ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜି ମୁଁ ବାହାରିଲି, ଓଡିଶା ଯାଉଛି। ଆଉ ଇଏ ଯାଉନାହାନ୍ତି, ମୋତେ ଆସିଛନ୍ତି ମାନେ ଷ୍ଟେସନ ମୋତେ ଟ୍ରେନରେ ବସେଇ ଦେବା ପାଇଁ। ମୁଁ ଏକା ଏକା ଆଜି ଯିବି। ଏକା ଏକା ବର୍ତ୍ତମାନ ଯିବି, ଏକୁଟିଆ ଜର୍ଣ୍ଣି କରିବି। ତାପରେ କେବେ କ'ଣ ଆସିବି କିଛି ପ୍ଲାନିଂ ନାହିଁ।
6 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଠିଆ ହେଇଛି। ଆଉ ଯାଅ, ଶୀଘ୍ର ଯାଇକିରି ନିଜ ସିଟ୍ରେ ବସିଯାଅ। ଟାଇମ୍ ଅଛି, ଆହୁରି 20-25 ମିନିଟ୍ ଟାଇମ୍ ଅଛି। ବାବୁ, ପାଣି ବୋଟଲ ଧରିଛୁ ତ? ହଉ, ଠିକ୍ ଅଛି, ଟ୍ରେନ୍ରେ ଆସିବ, ଆସିଲେ ପାଣି ବୋଟଲ ଧରିବ। ଚାଲ ତାହେଲେ ସିଟ୍କୁ, B8ର 19 ନମ୍ବର ସିଟ୍। ଏଇ ତୋର ଅପର ବର୍ଥ। ବହୁତ ଦିନ ପରେ ପୁଣି ଏକା ଏକା ଜର୍ଣ୍ଣି।
ବର୍ତ୍ତମାନ ସେ ବସେଇ ଦେଇ ଗଲେ। ଟ୍ରେନ୍ ବି ମୋର ଛାଡ଼ିଲାଣି। ତ ଟ୍ରେନ୍କୁ ଆସିଥିଲା ସମୋସା, ମୁଁ କିଣି ନେଇଛି, ଖାଇବି। ଘରେ ଭାତ ଖାଇ ଦେଇକି ଆସିଥିଲୁ ଦୁଇ ଜଣ ଯାକ। ସିଏ ଅଫିସ୍ ଗଲେ ଆଉ ମୋତେ ଡ୍ରପ୍ କରିଦେଲେ। ମୁଁ ଷ୍ଟେସନ୍ ଆସିକି ଡ୍ରପ୍ କରିଦେଲେ, ମୋତେ ବସେଇଦେଲେ, ଗଲେ। ଆଉ ମୁଁ ସମୋସା କିଣିକି ବର୍ତ୍ତମାନ ଖାଉଛି। ମୁଁ ପହଞ୍ଚିବି କେତେବେଳେ, କ'ଣ କେଉଁଠି ପହଞ୍ଚୁଛି, ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବର୍ତ୍ତମାନ କଟକ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ତ ଓହ୍ଲେଇକି ବର୍ତ୍ତମାନ ଗଲି। ଟ୍ରେନ୍ ଘଣ୍ଟାଟି ପରେ ଲେଟ୍ ଅଛି, ରାତି ହେଇଗଲାଣି। ତ ବର୍ତ୍ତମାନ ଯାଉଛି ହସ୍ପିଟାଲ। ହସ୍ପିଟାଲ ତ ଆସି ପହଞ୍ଚିଗଲି। ଆପଣମାନେ ଦେଖିଥିବେ ମୋ ଶାଶୁ ଆଡ଼ମିଟ୍ ହେଇଛନ୍ତି। ତ ଆସିଲା ପରେ ମୋର ଖାଇବା ବି ହେଲା, କ୍ୟାଣ୍ଟିନରେ ଯାଇ ଖାଇକି ଆସିଲି। ତ ଚାଲନ୍ତୁ, ଆପଣମାନେ ବହୁତ ସାରା ୱିଶ୍ କରନ୍ତୁ ମୋ ଶାଶୁଙ୍କ ଦେହ କେମିତି ଶୀଘ୍ର ଆଉ ଟିକେ ଭଲ ହେଇଯାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।